ସକାଳୁ ଉଠି ଠିକ୍ ଭାବେ ବ୍ରଶ ନ କଲେ ହୋଇପାରେ କ୍ୟାନ୍ସର, ହୃଦରୋଗ ଓ ଡାଇବେଟିସ୍ ଭଳି ରୋଗ। ଏକ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ନିଜର ଦାନ୍ତ ଓ ମାଢ଼ିର ଦେଖାଶୁଣା କରିବାର ଅର୍ଥ କେବଳ ଦୁର୍ଗନ୍ଧ ଦୂର କରିବା ନୁହେଁ, ଏହା ଆପଣଙ୍କର ଓଭରାଲ୍ ହେଲ୍ଥ ସହ ଗଭୀର ଭାବେ ଜଡ଼ିତ ଏବଂ ଅନେକ ଗମ୍ଭୀର ହେଲ୍ଥ ସମସ୍ୟାକୁ କମ୍ କରିବାର ସହାୟକ ହୋଇପାରେ। ସେଥିମଧ୍ୟରେ କ୍ୟାନ୍ସର, ହୃଦରୋଗ, ଡାଇବେଟିସ୍, ପ୍ରେଗନାନ୍ସି, ଆଲଜାଇମର ପରି ପ୍ରାଣଘାତୀ ବିମାରୀ ସାମିଲ ରହିଛି। ଖରାପ ଓରାଲ ହାଇଜିନ୍ ସହ କ୍ୟାନ୍ସର, ଖାସ କରି ମୁଣ୍ଡ ଓ ଗର୍ଦ୍ଦନ କ୍ୟାନ୍ସରର ଗଭୀର ସମ୍ପର୍କ ରହିଛି। ମୁହଁରେ ଥିବା କିଛି ହାନିକାରକ ବ୍ୟାକ୍ଟେରିଆ କ୍ୟାନ୍ସରର ସମ୍ଭାବନାକୁ ବଢ଼ାଇଥାନ୍ତି। ତେଣୁ ସକାଳୁ ଓ ଶୋଇବାକୁ ଯିବା ପୂର୍ବରୁ ଫ୍ଲୋରାଇଡ୍ ଟୁଥପେଷ୍ଟରେ ଦାନ୍ତ ବ୍ରଶ କରନ୍ତୁ। ବ୍ରଶକୁ ଧୀରେ ଧୀରେ ଗୋଲ ଗୋଲ କରି ବୁଲାନ୍ତୁ। କୀଟାଣୁଙ୍କୁ ମାରିବା, ମୁହଁକୁ ଫ୍ରେଶ୍ ରଖିବା ପାଇଁ ଆଣ୍ଟି ବ୍ୟାକ୍ଟେରିଆଲ ମାଉଥୱାଶ ବ୍ୟବହାର କରନ୍ତୁ। ମିଠା ସ୍ନାକ୍ସ ଓ ପାନୀୟ ସୀମିତ ମାତ୍ରାରେ ଖାଆନ୍ତୁ। ମଜବୁତ ଦାନ୍ତ ଓ ହାଡ଼ ପାଇଁ କ୍ୟାଲସିୟମ ଭରପୁର ଫୁଡ୍ସ ଯେପରିକି ଦୁଗ୍ଧଜାତ ସାମଗ୍ରୀ, ସବଜିକୁ ସାମିଲ କରନ୍ତୁ। ନିଜର ଟୁଥବ୍ରଶକୁ ନିୟମିତ ଭାବେ 3ରୁ 4 ମାସରେ ବଦଳାନ୍ତୁ। ମୁହଁକୁ ହାଇଡ୍ରେଟ୍ ରଖିବା ପାଇଁ ପର୍ଯ୍ୟାପ୍ତ ପାଣି ପିଅନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।